ଜୟ ମା ମହାମାୟୀ। ଆଜି ମାଆଙ୍କର ପୂଜା ଆମ ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଛି। ମହାମାୟୀଙ୍କ ପୂଜା ଆସି ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ କରିଛନ୍ତି। ଆଜି ମଧ୍ୟ ସେ 15ରୁ 20 ଜଣ ମହିଳା ଆସି ଉକ୍ତ ପୂଜାରେ ସାମିଲ ହୋଇଥିଲେ ଓ ସେମାନେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନାର ପ୍ରଥମାର୍ଦ୍ଧରେ ସେମାନେ କଳସୀରେ ଜଳ ଭର୍ତ୍ତି କରି ଆଣି ଯେମିତି ମଣ୍ଡପ ଉପରେ ଥୋଇଥିଲେ, ପଞ୍ଚଶସ୍ୟ ଧରି ରଖି ଗୁଆ ରଖିଥିଲେ ଓ ତା ଉପରେ ସେମାନଙ୍କର ମାନସିକ ଗୁଆ ରଖି ଥୋଇଥିଲେ। ମା ସର୍ବମଙ୍ଗଳାଙ୍କଠୁ ଆଦେଶ ମାଳ ଓ ଗ୍ରାମଦେବୀଟିଙ୍କୁ ଆଦେଶ ମାଳ ଗ୍ରହଣ କରି ଆସିଲା ପରେ ସେମାନେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ପୂଜା ଅର୍ଚ୍ଚନା କରିଥିଲେ ଓ ଆଜି ମଧ୍ୟ ସେମାନେ ଗୋଟା ମୁଗ, ଗୁଡ଼ ଓ ଅନ୍ନପ୍ରସାଦ ଆଜି ପ୍ରଥମ ପୂଜା କରିଥିଲେ, ମାଆଙ୍କ ପାଖରେ ଲଗାଇଥିଲେ। ମାଆଙ୍କ ପୂଜା ପୁରାତନ ଯୁଗରୁ ହିଁ ଚାଲିଛି। ଆମ ସଂସ୍କୃତିର, ଆମ ସଭ୍ୟତାର ଏହା ଗୋଟେ ପରମ୍ପରା। ଏଇଠି ମା ସର୍ବମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ହିଁ ମାଆଙ୍କ ପୂଜା ଅର୍ଚ୍ଚନା ଚାଲୁଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଶନିବାରକୁ ଶନିବାର ଆସୁଛନ୍ତି, ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି, ମାଆଙ୍କ ପାଖରେ ମାନସିକ କରୁଛନ୍ତି, ମାଆଙ୍କ ପାଖରେ ଆସି ମାନସିକ କରି ବ୍ରତ ବି ପଢ଼ୁଛନ୍ତି, ବହି ବୋଲୁଛନ୍ତି, ସ୍ତୁତି କହୁଛନ୍ତି, ଭଜନ କହୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏକ ବିଚିତ୍ର ଆଧ୍ୟାତ୍ମିକ ପରିବେଶର ବାତାବରଣ ଚାରିଆଡ଼େ ସୃଷ୍ଟି ହେଉଛି। ସତରେ ଆମ ସନାତନ ଧର୍ମ ବହୁତ ଗ୍ରେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଠି ଆମର 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମ ମନ୍ଦିର ପ୍ରାଙ୍ଗଣରେ ଚାଲିଛି, ଚାଲି ଆସୁଛି ମଧ୍ୟ। ବହୁତ ପ୍ରକାର ସପ୍ତାହ ମଙ୍ଗଳବାର ଦିନ ମାଆଙ୍କ ପୂଜା, ପୁଣି ଗୁରୁବାର ଦିନ ସେହି ମାଆଙ୍କ ପୂଜା, ମାର୍ଗଶିରରେ ଧରା ଅବତାରଣ କରୁଛନ୍ତି ମା ଲକ୍ଷ୍ମୀଙ୍କ। ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ପୂଜା, ପୁଣି ଶନିବାର ଦିନ ମହାମାୟୀଙ୍କ ପୂଜା, ଆରେ ରବିବାର ଖୁଦୁରୁକୁଣୀ ପୂଜା। ମାଆଙ୍କ ପୂଜା ତ ସବୁବେଳେ ଚାଲିଛି, ଚାଲୁଥିବ ମଧ୍ୟ। ଆଜି ନୁହେଁ, କାଲି ନୁହେଁ, ଏହା ପୁରାତନ ଯୁଗରୁ ହିଁ ଆରମ୍ଭ ହୋଇଛି, ଚାଲିଛି, ଅନବରତ ଚାଲିଥିବ ମଧ୍ୟ। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଉକ୍ତ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ, ମାଆଙ୍କର ପୂଜାରେ ଭାଗ ନିଅନ୍ତୁ ଓ ନିଜକୁ ଧନ୍ୟ ମନେ କରନ୍ତୁ। ଆମେ ତ ବାହାରକୁ ଯାଇ ମାଆଙ୍କୁ ଦର୍ଶନ କରିପାରୁନୁ, ଏଠି ଆସନ୍ତୁ, ମା ତ ପୁରା ପାଖରେ ଅଛନ୍ତି, ଆମ ସମୀପରେ ଅଛନ୍ତି, ନିକଟରେ ଅଛନ୍ତି। ଆସନ୍ତୁ, ଗୋଟେ ଧୂପ ଦୀପ ଦେଇ ମାଆଙ୍କୁ ଆରାଧନା କରିବା, ମାଆଙ୍କୁ ପୂଜା କରିବା। ମାଆଙ୍କର ସେ ଚରଣରେ ଦେଖନ୍ତୁ, ଆପଣଙ୍କ ମାଆଙ୍କ ଚରଣ ଏତେ ସୁନ୍ଦର, ସେ ପାଦ ପଦ୍ମରେ ଆମେ ନତମସ୍ତକ ହୋଇ ମାଆଙ୍କୁ ଆରାଧନା କରିକି ଆମର ଯାହା ବି କିଛି ପ୍ରୋବ୍ଲେମ୍ସ ଆମ ଲାଇଫ୍ରେ ଚାଲିଛି, ସେ ମାଆଙ୍କୁ କହିବା, ଜଣାଇବା। ଆକ୍ଚୁଆଲି ବିଶ୍ୱାସର ଏମିତି ଗୋଟେ ଶକ୍ତି ଥାଏ, ଅଦୃଶ୍ୟ ଶକ୍ତି ଥାଏ, ବିଶ୍ୱାସର ଏକ ଅଦୃଶ୍ୟ ଶକ୍ତି ଥାଏ, ଯେଉଁଟାକି ନେଇ ଅସମ୍ଭବକୁ ବି ସମ୍ଭବରେ ପରିଣତ କରିପାରିବ। ତେଣୁ ଆପଣ ଥରେ ମାତ୍ର ବିଶ୍ୱାସରେ ମାଆଙ୍କ ପାଖକୁ ଆସନ୍ତୁ ଓ ମାଆଙ୍କୁ ଆପଣଙ୍କର ଦୁଃଖ ଜଣାନ୍ତୁ। ଆଗରୁ ମଧ୍ୟ ବହୁତ ଲୋକ ଆସି ସେମାନେ ସେମାନଙ୍କର ଅନୁଭୂତି ଏଇଠି ବ୍ୟକ୍ତ କରି ଯାଇଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ମାଆଙ୍କ ପାଖକୁ। ଜୟ ମା ସର୍ବମଙ୍ଗଳା, ଜୟ ମା ମହାମାୟା।